ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଚଣ୍ଡିଖୋଲ ଛକ ଟ୍ରାଫିକ ଉପରେ ମାଡ଼ିଗଲା ବାଲିଚନ୍ଦ୍ରପୁର ଥାନା ଭ୍ୟାନ, ଦୁଇ ଜଣ ଆହତ। ସୂଚନା ଅନୁଯାୟୀ, ଆଜି ପ୍ରାୟ ଦିନ 11:30 ସମୟରେ କୌଣସି କାମରେ ବାଲିଚନ୍ଦ୍ରପୁର ଥାନାର ପେଟ୍ରୋଲିଂ ଭ୍ୟାନ ଚଣ୍ଡିଖୋଲ ଛକକୁ କାମରେ ଆସୁଥିବା ବେଳେ ଚଣ୍ଡିଖୋଲ ଛକ ଉପରେ ଜଣେ ମୋଟରସାଇକେଲ ଆରୋହୀ ଏବଂ ଜଣେ ପେଡ଼ା ବେପାରୀ ଉପରକୁ ମାଡ଼ିଯାଇଥିଲା, ଯାହାଫଳରେ ଜଣେ ମୋଟରସାଇକେଲ ଆରୋହୀ ଓ ପେଡ଼ାବାଲା ଦୁଇ ଯୁବକ ଗାଡ଼ି ତଳେ ଚାପି ହୋଇ ରହିଥିଲେ। ତେବେ ଲୋକଗହଳିପୂର୍ଣ୍ଣ ଜାଗାରେ ଏପରି ଘଟଣା ଘଟିବାରୁ ଲୋକମାନଙ୍କ ସାହାଯ୍ୟରେ ଦୁଇ ଜଣଙ୍କୁ ଉଦ୍ଧାର କରି ତୁରନ୍ତ ସେହି ପୋଲିସ ଭ୍ୟାନରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ସେହି ଭ୍ୟାନ ବଡ଼ଚଣା ଥାନା ପାଖରେ ଖରାପ ହୋଇଯାଇଥିଲା। ଗାଡ଼ି ପଛେ ପଛେ ଯାଉଥିବା ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସେବା ହିଁ ଧର୍ମ ସଂଗଠନର ଦୁଇ ସ୍ୱେଚ୍ଛାସେବୀ ତପନ କୁମାର ଦାସ ଓ ବିକ୍ରମ ସ୍ୱାଇଁ ତାଙ୍କୁ ପୋଲିସ ଭ୍ୟାନରୁ ନିଜ ମୋଟର ସାଇକେଲରେ ନେଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ଲୋକେ ପହଞ୍ଚିବା ପର୍ଯ୍ୟନ୍ତ ଚିକିତ୍ସିତ କରାଇଥିଲେ।
ସାର୍, ଆପଣ ଡ୍ରାଇଭର କଣ ନିଶା ଖାଇଥିଲେ କି?
ମୁଁ ଡ୍ରାଇଭର ଚଲଉନି, ଡ୍ରାଇଭର।
ନା, ସେ ନିଶା ଖାଇଥିଲେ କି?
କହିପାରିବିନି।
ଆଚ୍ଛା, କହିପାରିବେନି ମାନେ? ବ୍ରେକ୍ ଫେଲ୍ ହେଇଥିଲା ସାର୍, ଏଇନା ଆଜି ପବ୍ଲିକ ଚଢ଼ିଥାନ୍ତେ। ଆଁ ସାର୍, ପବ୍ଲିକ ଚଢ଼େଇଥିଲେ ନା କଣ କରିଥାନ୍ତେ?
ପେସେଣ୍ଟ ତ ନେଇକିରି ଗଲାଣି ଆଉ।
ପେସେଣ୍ଟ ନେଇଗଲାଣି।
ସେ ଡ୍ରାଇଭର ନେଇକିରି ଯାଇଥିଲି।
ସାର୍, ଡ୍ରାଇଭର ସାର୍, ଆପଣ ଥାନା ସାର୍, ଆପଣ ଭୁଲ କଲେ, ଭୁଲ ଆମେ ସାର୍, ଆପଣ ଭୁଲ କଲେ।
ନା, ଅଶୋକ କୁମାର ସେଠୀ। ବସ୍ করে ପେଡ଼ା ବିକୁଥିଲୁ, ବସ୍ করে ପେଡ଼ା ବିକୁଥିଲୁ। ସେ ବାଇକ୍ ବାଲା ତାଙ୍କର ଆସ୍ତେ ଆସ୍ତେ ଆସିଲେ, ଏ ପୋଲିସ ଗାଡ଼ି ଆସିଲେ, ଜବର ଧକ୍କା ମାରିକି ଆଉ ସେ ବାଇକ୍ଟା ଚଲାଉଥିଲା କି ସେ ଗାଡ଼ିଟା ପଶିଯାଇଛି। ଆମେ ଦି ଭାଇ ମାମା ହାତ ଖଣ୍ଡିଆ ପେଡ଼ା ବିକୁଥିଲୁ। ଏଇ ଦେଖନ୍ତୁ।
କୋଉ ଗାଡ଼ି ଆସୁଥିଲା? ପୋଲିସ ଗାଡ଼ିଟା କୁଆଡୁ ଆଇଲା?
ପୋଲିସ ଆଇଲା ବର୍ତ୍ତମାନ।
ବର୍ଚଣାରୁ ଆଇଲା।
ଏତେ ସ୍ପିଡରେ ଆଇଛି, ହମ୍ପସ ମାରିଲାନି, ଆସି ବାଡ଼ିରେ ମୁଁ ଆମେ ଦି ଜଣ ଆଉ ଜଣ ଆମକୁ ଚଢ଼ିଗଲା।
ତମଠି ଚଢେଇଦେଲା?
ଚଢ଼ିଗଲା।
ସେ ଲୋକଟା ଉପରେ ଚଢେଇଦେଲା?
ସେ ଲୋକ ଚଢ଼ିଗଲା।
ତମ ମୁଣ୍ଡ ଫାଟି ଯାଇଛି। ପୋଲିସ ଗାଡ଼ି ଥିଲା।
ସେ ଥାନା ଗାଡ଼ି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ପେଡ଼ା ବିକୁଥିଲୁ, ଆମକୁ ଦାଗିଥିଲା କି ଅଦାଗିଥିଲା ଆମକୁ।
ରହିଲା ବଡ଼ ହୁମୁରି ସେବା ହିଁ ଧର୍ମ ଫାଉଣ୍ଡେସନର ମୁଁ ଜଣେ ସଦସ୍ୟ। ମୁଁ ଚଣ୍ଡିଗଡ଼ ଟ୍ରାଫିକ୍ ପାଖରେ ଠିଆ ହେଇଥିଲି। ମୋ ଅଫିସ୍ କାମ ସାରିକିନା ମୁଁ ଆସି ଠିଆ ହେଇ କଥା ହେଉଥିଲି। ଟ୍ରାଫିକ୍ ଷ୍ଟପ୍ ଦେଖେଇଛି। ଆମର ବର୍ଚଣା ସାଇଡ଼୍ରୁ ଜଣେ ଭାଇ ଜଣେ ଯାଉଥିଲେ, ସେ ଟ୍ରାଫିକ୍ ଦେଖିକିନା ଗାଡ଼ିଟା ରଖିଛନ୍ତି। ତାଙ୍କ ଲେଫ୍ଟ ସାଇଡ଼୍ରେ PCR ଭ୍ୟାନ୍ ପୁରା ଅତି ରେସ୍ରେ ଆସିଛି, ସଡନ୍ ବ୍ରେକ୍ ମାରିଛି, ଯାହାଫଳରେ ଭାରସାମ୍ୟ ହରେଇ ସେ ବାଇକ୍ ବାଲାକୁ ପିଟିଛି। ବାଇକ୍ ବାଲା ଛିଡ଼ିକିନା ଆଙ୍କ ଗାଡ଼ି ତଳେ ପଶିଯାଇଛି। ତା ଗୋଟେ ପେଡ଼ାବାଲା ବି ସାଇଡ଼୍ରେ ପଡ଼ିଥିଲେ। ଆମେ ସେ ପେଡ଼ାବାଲାକୁ ଉଠେଇବାକୁ ଗଲା ବେଳକୁ ପେଡ଼ାବାଲା କହୁଛି, "ଭାଇ, ମୋତେ ଉଠାଅନି, ସେ ଗାଡ଼ି ଚକା ତଳେ ଗୋଟେ ଲୋକଟା ପଡ଼ିଛି।" ତାକୁ ଟେକିଲା ବେଳକୁ ଗାଡ଼ି ଟେକିଲୁ, ଟେକିନା ତାକୁ ବାହାରି କଲୁ। ବାହାରି କଲା ବେଳକୁ PCR ଆମ୍ବୁଲାନ୍ସକୁ ଆକ୍ଚୁଆଲି ପୁରା ଗୋଡ଼ ପୁରା ସିରିୟସ୍।
ସେ ଲୋକଟିର କ'ଣ ହେଇଛି?
ଗୋଡ଼ ଭିତରେ ଏଇ ସାଇଜ୍ର ଗୋଡ଼ି 8-10ଟା ବାହାରିଲାଣି ଆଣ୍ଠୁ ଭିତରେ, ହାତ ପୁରା ଇଏ, ତାର ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି। ସେ ବି କଥା ଠିକ୍ ସେ କହିପାରୁନି। ତାଙ୍କୁ ଆମେ ଗାଡ଼ିରେ ଲୋଡ୍ କଲୁ। ଲୋଡ୍ କଲୁ, PCR ବାଲା ନେଇକିନା ଆସିଲେ। ତାପରେ ଆଉ ଯେଉଁ ପୋଲିସ ବାଲାଙ୍କୁ ଲୋକ ଘେରିଲେ। ତାର ମୁଁ କ'ଣ କଲି ନା, ଯେହେତୁ ମୁଁ ଗୋଟେ ସୋସିଆଲ ୱାର୍କର, ମୋର ବି କିଛି ମଣିଷ ପାଇଁ କର୍ତ୍ତବ୍ୟ ଅଛି। ତାଙ୍କୁ ଯେହେତୁ ଖାଲି ମେଡ଼ିକାଲକୁ ଗାଡ଼ି ଲୋଡ୍ କରିଦେଲେ ତା ବି ନାହିଁ ନା।
କୋଉଥିରେ ଆଣିଲେ?
ତାଙ୍କୁ ସେ PCR ନେଇକିନା ଆସିଲେ। ମୁଁ ମୋ ବାଇକ୍ରେ 5 ମିନିଟ୍ ପରେ ବୁଲେଇକିନା ଟ୍ରାଫିକ୍ ପଟେ ଆସିଲି। ଆସିଲା ବେଳକୁ ଲଙ୍ଗ ରୁଟ୍ରେ, ସିଂହ ସାହି ପାଖରେ ଲଙ୍ଗ ରୁଟ୍ରେ, ଥାନାର ଅପୋଜିଟ୍ ସାଇଡ୍, ସେପଟେ ବେଶୀ ଯିବା ଆସିବା ନାହିଁ। ସେଇଠି କ'ଣ ଅଛି ନା, PCRଟା ଠିଆ କରିଦେଇ ଦୁଇ ଜଣ ଷ୍ଟାଫ୍ ଇଏ ତାଙ୍କର ପେସେଣ୍ଟ ଭିତରେ ଶୋଇଛନ୍ତି, ସେ ଡାକି ପାରୁନାହାନ୍ତି କାହାକୁ। PCR ବାଲା ତାଙ୍କର ଠିଆ ହେଇଛନ୍ତି। ମୁଁ ଆସି ଗାଡ଼ିଟା ରୋକିଦେଲି। ମୁଁ କହିଲି, "ଭାଇ, କ'ଣ ତମେ ଛାଡ଼ିକିନା ଆସିଲଣି କାହାକୁ?" ଥାନା ବାଲାଙ୍କୁ କହୁଛି। ମୁଁ କହିଲି, "ତମେ ଆଡ଼ମିସନ୍ କରି ଆଇଲଣି?" ସିଏ କିଛି କହିଲେନି। ଦେଖିଲା ବେଳକୁ ଭାଇ ତାଙ୍କର ଭିତରେ ଅଛନ୍ତି। ମୁଁ କହିଲି, "ଭାଇ, କ'ଣ ଚାହିଁନ?" ସେ କହୁଛନ୍ତି, ଆମ ଗାଡ଼ି ଷ୍ଟାର୍ଟ ହେଉନି କି ଗାଡ଼ି ଲକ୍ ଖୋଲୁନି।
ସେ ଭାଇଙ୍କର ହୋସ୍ ଥିଲା ତ?
ହଁ, ହୋସ୍ ଥିଲା। ତ ସେ ଭାଇ କହୁଛନ୍ତି, ମୁଁ ତାଙ୍କୁ କହୁଛି ମୋତେ ମେଡ଼ିକାଲ ନେଇକିନା ଯାଅ, ସେ କହୁଛନ୍ତି ରୁହ ରୁହ ରୁହ, ସେ କଥା କହୁଛନ୍ତି ଥାନାବାଲା। ତାର ବାଧ୍ୟ ହେଇକିନା ଥାନାବାଲା ସେ କବାଟ ଖୋଲିକିନା ତାଙ୍କୁ ମୁଁ କହିଲି, ତମେ ନିଅନି, ମୁଁ ନଉ। ତାଙ୍କୁ କାନ୍ଧେଇକିନା ଆଣୁଥିଲି। ବାହାରେ ସେ ଭାଇ ବି ଥାଉଥିଲେ, ରୋଡ଼ରେ ଥିଲେ, ତାଙ୍କୁ ଡାକିଲି ମୋ ବାଇକ୍।
କେତେ ଦୂରରୁ କାନ୍ଧେଇକି ଆଣିଲ?
ମୁଁ ତଥାପି 10 ମିଟର ଖଣ୍ଡେ ଆଣିଛି। ବାହାର ଲୋକ ଆସିଲେ, ବାହାର ଲୋକଙ୍କୁ ଡାକ ପକେଇଲି। ସେ ଭାଇ ଜଣେ ଆସିଲେ, ମୋ ବାଇକ୍ରେ ତାଙ୍କୁ ନେଇକିନା ଆସି ଆଡ଼ମିସନ୍ କରେଇଲୁ। ମୋ କହିବା କଥା, ପୋଲିସକି ଆମେ ଜିମା ଦେଲୁ।
ପେସେଣ୍ଟଙ୍କର କ'ଣ ସିରିୟସ୍ ଅବସ୍ଥା ଅଛି?
ସିରିୟସ୍ ଅବସ୍ଥା ଅଛି। ଗୋଡ଼ ପୁରା ଯାଇଛି, ଆଣ୍ଠୁଟା, ତାର ହାତ ପୁରା ଯାଇଛି, ବ୍ରେନ୍ ଫେନ୍ ମାଡ଼ ହେଇଛି। ସେ ଠିକ୍ ସେ ବି କଥା ବି କହିପାରୁନାହାନ୍ତି।
କ'ଣ କହିବେ?
ମୋ କହିବା କଥା, ସୁରକ୍ଷା ଦିଆଯାଉ। କାହିଁକି ଆମେ ଗୋଟେ ଆମ୍ବୁଲାନ୍ସରେ ଛାଡ଼ିଲୁ, PCR ଗାଡ଼ିରେ ଛାଡ଼ିଲୁ, ଆମ୍ବୁଲାନ୍ସ ତ ଦୋସରା କଥା, PCR ଭ୍ୟାନରେ ଛାଡ଼ିଲୁ। ସିଏ କ'ଣ ପାଇଁ ଗୋଟେ ଲୋକକୁ ଆଣି ରାସ୍ତା କରେ ଠିଆ ହେଇକିନା ଚୁପଚାପ ଠିଆ ହେଇଥିଲା, ମେଡ଼ିକାଲ ଆସିଲାନି। ପୁଣି ସିଏ ଥାନାର ପୁରା ଫ୍ରଣ୍ଟ ଥାନାର ସାମ୍ନାରେ।
ଠିକ୍ ଅଛି, ତମେ ସେଇଟା ସ୍ପଟ୍ ଦେଖିଛ ତ?
ଏପଟେ ପୋଲିସ ଗାଡ଼ିଟି ଏଭଳି ଦୁର୍ଘଟଣା ଘଟାଇଥିବା କାରଣ ବ୍ରେକ୍ କାମ କଲା ନାହିଁ ବୋଲି କହୁଥିବା ବେଳେ ସ୍ଥାନୀୟ ଲୋକେ ଡ୍ରାଇଭରର ବେପରୁଆ ଢଙ୍ଗ ପାଇଁ ଏଭଳି ଘଟଣା ଘଟିଲା ବୋଲି କହିବାର ଶୁଣିବାକୁ ମିଳିଥିଲା। ଦୁର୍ଘଟଣାରେ ବେଶୀ ଗୁରୁତର ହୋଇଥିବା ଯୁବକ ଜଣକ ଯାଜପୁର ଜିଲ୍ଲା ବିରଜାପୁର ଗ୍ରାମର ବାମନଚରଣ ରାଉତରାୟଙ୍କ ପୁଅ ବିକାଶ ରାଉତରାୟ ବୋଲି ଜଣାପଡ଼ିଥିବା ବେଳେ ପେଡ଼ା ବେପାରୀ ଜଣଙ୍କର ନାମ ମିଳିପାରିନଥିଲା। ତେବେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ବୁଝାବୁଝି କଲା ପରେ ଘଟଣାସ୍ଥଳରେ ଶାନ୍ତି ଫେରିଥିଲା। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।